ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଗ୍ରାମ ବିପିନ ନାୟକଙ୍କ ଚାଳ ଘରଟିକୁ ଆଜି 27/9/2024 ତାରିଖ ଦିନ କାମାକ୍ଷାନଗର ତହସିଲଦାର, କାମାକ୍ଷାନଗର ଥାନା ଅଧିକାରୀ, ତାଙ୍କର ସହଯୋଗୀମାନେ ମିଶି କୋର୍ଟ ଅର୍ଡର ବଳରେ ବିପିନ ନାୟକଙ୍କ ଘର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ। ତାପରେ ବିପିନ ନାୟକ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଙ୍କ ସାମ୍ନାରେ ମୁଣ୍ଡରେ ପେଟ୍ରୋଲ ଢାଳି ମରିଯିବା ଉଦ୍ୟମ କରୁଥିଲା। ସେ ସମୟରେ ଅନ୍ୟ ଜଣେ ଯୁବକ ଆସି ଉଦ୍ଧାର କରିଥିଲେ। ସେ ବ୍ୟକ୍ତି ତା ସଙ୍ଗେ ପୋଲିସ ଆସି ଗାଡ଼ିରେ ବସାଇ ନେଇଗଲେ। ଏହା ଦୁଃଖ ଏକ ପରିତାପର ବିଷୟ। ସେ ବ୍ୟକ୍ତି ଜଣକ କହୁଥାଏ, ହେ କଲେକ୍ଟର ସାହେବ, ମୋତେ ନ୍ୟାୟ ମିଳୁ।
ଦେଉଛନ୍ତି। ମୁଁ ଏଇଥିପାଇଁ ମୁଁ ଯେତେ ମନା କଲି 382ରେ ଯେ ସରକାର ପ୍ଲଟ୍ ଅଛି, 385 ସରକାର ପ୍ଲଟ୍ ଅଛି, ତେଣୁକରି ମୋ କଥା କିଛି ଶୁଣୁନାହାନ୍ତି। ଦେଖନ୍ତୁ, ମୋତେ ମାରିକିନା ପୋଲିସ ମୁଁ ଲଗେଇକିନା ମାରିକିନା ମୋର ଚିରି ଚୁରାକି ସେଇ ସଞ୍ଜୁ ବିଶାଳ ଓରଫ ପିଣ୍ଟୁ ବିଶାଳ, ତା ପୁଅ, ସେ କହୁଛି ତୁ ଶଳା ପାଣଟା, ତୁ କ'ଣ କରିବୁ? ଶଳା ତୋ ଶଳା ମୁଣ୍ଡ କାଟିଦେ। ମୁଁ କଲେକ୍ଟର ସାର୍ଙ୍କୁ ଜଣେଇ, ସବ୍ କଲେକ୍ଟର ସାର୍ଙ୍କୁ ଜଣେଇଲି ଫାଷ୍ଟରେ ଗଲା ବର୍ଷ। ସବ୍ କଲେକ୍ଟର ସାର୍ କହିଲେ, ହଉ, ତୁମର କିଛି ହେବନି। RI ଯାଇଥିଲେ, ସେ ମାପିଥିଲେ, କହିଲେ ଘର ବି ଅଛି, 385 ଅଛି ଜାଗା, ତୁମର କେହି କିଛି କରିବେନି, ତୁମେ ନିର୍ଭର ରୁହ। କଲେକ୍ଟର ସାର୍ ଆସିଲେ, ସବ୍ କଲେକ୍ଟର ଯେଉଁ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି ତାଙ୍କୁ ଡାକିଲେ, କହିଲେ ଯେହେତୁ ଏମାନେ ଗରିବ ପିଲା ରହୁଛନ୍ତି, ଖଟି ପାରିବେନି, ତମେ କେସ୍ କର ତାକୁ। ଏବେ ବର୍ତ୍ତମାନ ପିଣ୍ଟୁ ବିଶାଳ, ତା ସଞ୍ଜୁ ବିଶାଳ, ସେ ଆସିକିନା ମାନେ ପୋଲିସମାନଙ୍କୁ ନାଚ ଦେଇକିନା, ତାଙ୍କର କମିଶନରକୁ ନାଚ ଦେଇକିନା ସେଗୁଡ଼ା ଭାଙ୍ଗିବା ପାଇଁ କରୁଛନ୍ତି, ଯେଉଁଟାକି 385 ଅଛି ମୋ ଘର। ସାର୍, ମୁଁ ଗୋଟେ ଗରିବ ପିଲା, ମୁଁ ଖଟିଖିଆ ଲୋକଟେ, ମୋର କେଉଁଠି ବି ଜାଗା ନାହିଁ ଟିକେ ଯେ ମୁଣ୍ଡ ଗୁଞ୍ଜିବା ପାଇଁ। ଯେହେତୁ ମୁଁ ଏଇ ଜାଗାରେ ରହିଛି ଆଜିକି 45, 40, 45 ବର୍ଷ ହେଲାଣି ରହିଛି, ମୋର କେଉଁଠି ନାହାନ୍ତି। ମୋତେ ଗୋଟେ ଇନ୍ଦିରା ମାନେ ଆବାସ ଯୋଜନାଟା ଦେଇଛନ୍ତି ଏଇ ଯେଉଁ ଆମର।
କାମାକ୍ଷାନଗରରୁ ଜନାର୍ଦ୍ଦନ ନାୟକ ରିପୋର୍ଟ, ବହୁଜନ ମିଡିଆ।